ବାଲାଜୀ, ଆରେ ତୋ ସେଲୁନରେ କିଏ ଛାଡ଼ି ଯାଇଥିଲା ଆଣିଛୁ ଭାରି?
ନାଇଁ, ଇକୋ ନା।
ଲା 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 ଲା।
ଯାଅ ସୁନ୍ଦରୀ, ଯାଇକି ଛେନଛେତ୍ର କରିଦିଅ ଦୀନବନ୍ଧୁକୁ ଛଗଲି ପାଣି। ହଁ।
ଆରେ ଏଇଟା କଣ ତୋର ତ ନଥିଲା, ଗୋଟେ କଣ ମଝିରେ ପଳେଇଥିଲା ମିଛ ଗୋଟେ।
ଯାଅ ସୁନ୍ଦରୀ।
ହଁ ପୁରା।
କଣ କିରେ ଦୀପୁନା?
ଆଜ୍ଞା।
ତୋର କଣ ହଉଛି କିରେ?
ମୋର କାହିଁ କଣ ହଉଛି? ଯାହାର ହବା କଥା ହଉଛି ନା, ମୋର କଣ ହବ?
ସେ ତ ତୁମେ ମାନେ କହିଲ ଗୋଟେ ନୃତ୍ୟ ହଉ।
ହଉ।
ପାଲାରେ ମୁଁ ସେଟା ଚାହେଁ ନା, କିନ୍ତୁ ଯେହେତୁ ସମସ୍ତେ ଚାହୁଁଛନ୍ତି ଟିକେ ହବା ଦରକାର।
ଆଜ୍ଞା।
ଏ ହଉଛି ମାରୁଛୁ ତାକୁ ଗାଇବାକୁ ଦେ, ନାଚିବାକୁ ଦେ।
ମୁଁ କାଇଁ ମାରିବି? ମଲା ତାକୁ କିଏ ଧରିଛି?
ହଁ।
ମୁଁ ତାକୁ କହୁଛି।
କଣ କହୁଛୁ କିରେ?
ମୁଁ ତା ହିତରେ ଅଛି, ତାକୁ ମୁଁ କହୁଛି।
ହଁ।
ତୁ ନାଚିବୁ।
ହଁ।
କିନ୍ତୁ ଏ ଯୋଉ ଲା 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 ଏମିତି ନାଚିବୁ।
ଆଉ କେମିତି ନାଚିବ?
ତା ପିଛାରେ ମୁଁ କେତେ ପଇସା ଖର୍ଚ୍ଚ କଲିଣି ଜାଣିଛ? ଏବେ 12,000 ଟଙ୍କା ଖର୍ଚ୍ଚ କରୁଛି।
କେତେ? କାହିଁକି?
କାହିଁକି?
ହଁ।
ୟାର ଫିଟିଯିବ।
ଏ କଣ?
କଣ? ଏବେ ତୋର ପରା ସିଲେଇ ହେଇଛି।
କଣ?
ଜାଣିନ?
ନା।
ଜାଣିନ? ପରଦିନ ସିଲେଇ ହେଇଯାଇଛି।
ଏ କହୁନୁ।
ତା ପେଣ୍ଟ।
ବୋଲ।
ଏ ଧନକେ କାଟ କାଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁଇଁ କେ ବଡ଼ି ଗୋ ଶଗଡ଼ ଗାଡ଼ି।
ମାନେ ଆହୁରି ଶଗଡ଼ ଗାଡି।
ଏ ବାହାରେ ବୁନିଛେ ଦେଶୀ ବିହନ।
ହଁ।
ଏ ବାହାରେ ବୁନିଛେ ଦେଶୀ ବିହନ।
ବଜାର ଯାଇଥିଲା ବୋଧେ।
ଦୀପୁନ ଭାଇ।
ହଁ।
ଏ ବାହାରେ ବୁନିଛେ ଦେଶୀ ବିହନ।
ମୁଁ ଆଡେ ଆସିନି, ତୁ ମତେ ଅନେଇକି ଯାଇଛୁ ନା।
ଆଗେ ଭାଇ ସବେ ଉଜୁଡ଼ି ପଡୁଛି।
କଣ ହଉଛି କିରେ? ହେଲା କଣ ହେଉଛି ନନା? ଆଁ? କଣ ଚାଲିଛି? ବୁଲାବୁଲି?
ହଁ।
ଆରେ ସେ ତ ନର୍ତ୍ତକୀ ତାର ନୃତ୍ୟ ପରିବେଷଣ କରୁଛି, ତୁ ଏ ଯୋଉ ମେହରୂପ ଧରିକି ତାକୁ ବୁଲଉଛୁ, ଆଁ? କଣ ଏସବୁ?
ତମର ଟିକେ ଭଦ୍ରାମି ସାରେ ନାହିଁ।
ଆଚ୍ଛା, ଆଉ ଗୋଟେ
ଗାଁ ପାଲା ବୋଲି ଟିକେ ଭଦ୍ରାମି ନାହିଁ।
କଣ ମଜା ନାହିଁ କି?
ଆମ ଦି ପ୍ରାଣୀ ମଝିରେ ଆପଣ କାହିଁ ପଶୁଛନ୍ତି?
ହେଲା ଦି ପ୍ରାଣୀ, କଣ ଦି ପ୍ରାଣୀ କି?
ଆମେ ଦି ପ୍ରାଣୀ।
ସେ ତତେ ଦୀପୁନା ଭାଇ ଡାକିଲା ବର୍ତ୍ତମାନ।
ହଁ, ଅସୁବିଧା କଣ ହେଲା?
ହଁ। ହେଲା ଆଉ।
ହଁ, ଆମେ ଦି ପ୍ରାଣୀ।
ହଁ। ତମେ ଦି ପ୍ରାଣୀ କେମିତି କହ?
ହଁ। କଣ କେମିତି ମ?
ହଁ,
ଆପଣ କୁହନ୍ତୁ ଆପଣଙ୍କ ପାଟିରେ।
ମୁଁ କଣ କହିବି କହ?
ଧନ ଯାହାର ଥିବ ତାକୁ କଣ କହିବା?
ଧନୀ, ଧନୀ।
ଯାହାର ମନ ଥିବ
ମନ ଥିବ ମାନି।
ମାନି।
ହଁ।
ଧନ ଯାହାର ଥିବ ଧନୀ।
ମାନ ଥିଲେ ମାନି।
ମାନି।
ହଁ।
ଯାହାର ପ୍ରାଣ ଥିବ ତାର ପ୍ରାଣ ଅଛି ନା ନାହିଁ?
ପ୍ରାଣୀ। ଅଛି।
ତାକୁ କଣ କହିବା?
ପ୍ରାଣୀ।
ମୋର ପ୍ରାଣ ଅଛି ନା ନାହିଁ?
ଅଛି।
ମତେ କଣ କହିବେ?
ପ୍ରାଣୀ।
ତେଣୁ ଆମେ ଦି ପ୍ରାଣୀ।
କମ ଜ୍ଞାନ ତୋର, ସେଇଥିପାଇଁ ଗୋଟେ ଧରିଛୁ। ଏଇଟା କଣ କିରେ? ଏତେ ଜ୍ଞାନ ଯେ କହିଲା ଏଇଟା ଗୋଟେ ଚଷମା ଲଗେଇ ଦେ ପିଲା।
ଏଟା ଗଲ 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 ଗଲ
ଗଲ ଲେନ୍ସ। ଇଆଡ଼େ କୁଆଡେ ଗଲା କି?
ଗଲ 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 ଗଲ।
ଇଆଡ଼େ ଗଲା କୁଆଡେ?
ଆରେ ଗ୍ଲାସ ଟା କୁଆଡେ ଗଲା?
କଣ ଆଗରୁ ଦେଖିଲେ ଯାହା ପଛରୁ ଦେଖିଲେ।
ଇଏ କାଚ ଗଲା କୁଆଡେ?
ସେଇଆ ଥିଲା।
ତା ଲେନ୍ସ କୁଆଡେ ଗଲା? ନେଲା କିଏ?
ତାଲଚେରରେ ଯୋଉ ଡକ୍ଟର ଆସିଥିଲା, ସେଠିକି ଯାଇଥିଲି, ସେଇ ରଖିଲା।
କଣ କହିଲା?
କହିଲା, ଦୀପୁ ବାବୁ।
ହଁ, ତତେ ବାବୁ କହିଛି ଭଳିଆ କଲା ଆଉ କହ।
ଆଜ୍ଞା। ମଲା, ମୋର କଣ ନାହିଁ କ୍ୱାଲିଟି?
ତୋର ସବୁ ଅଛି।
ହଁ, ମୋର ସବୁ ଅଛି।
ହଁ, କହ କଣ କହିଲା ସେ ଡାକ୍ତର?
ମତେ କହିଲେ, ଦୀପୁ ବାବୁ। ମୁଁ କହିଲି, ଆଜ୍ଞା। କହିଲେ, କୁଆଡେ ଆସିଲ? ମୁଁ କହିଲି, ଆପଣଙ୍କ ପାଖକୁ ଆଖି ଦେଖି।
ହଁ। ହଁ।
କହିଲେ, ଆଖି ତ ସବୁ ଠିକ ଅଛି, ଆଉ ଅସୁବିଧା କଣ? ଦେଖିଆ ଦେଲ ଚଷମାଟା।
ହଁ।
ଦେଖିଲେ ଚଷମାଟା, ଦେଖିଲେ ଚଷମାଟା ଭୁଲ ଅଛି।
କଣ କହିଲେ?
ସେ କାଚ ଦିଟି ରଖିଦେଲେ।
ଆଚ୍ଛା। ହଁ।
ମତେ କହିଲେ, ଦେଖିଆ ତମେ ଲଗେଇଲ ଥରେ, ଦେଖାଯାଉଛି?
ହଁ।
କହିଲେ, ହଁ, ପୁରା ଚଣା ଫୁଟିଲା ଭଳିଆ। କହିଲେ, ତମେ ଥର ଯା।
ତୋ ଆଖି ହିଁ ଖରାପ ନଥିଲା, ତୁ ମିଛରେ ଯାଇଛୁ ଡାକ୍ତରଖାନା।
ହଁ।
ହଁ, କଣ?
ମାନେ ଯେତେ ଚଷମା ପିନ୍ଧୁ ସବୁ ମିଛରେ।
ମୂର୍ଖ, ଆରେ ତୋ ଆଖି ଠିକ ଥିଲା।
ମୋର ଥିଲା?
ହଁ, ତୁ ପିନ୍ଧୁଥିଲୁ, ତତେ ଠିକରେ ଦେଖାଯାଉନଥିଲା, ଖୋଲିଦେଲା ପରେ ଦେଖାଗଲା।
ତମେ ମତେ ଆଗରୁ କହିଲେ ମୋର ପଇସା ବଞ୍ଚି ଯାଇଥାନ୍ତା।
ବୋଲ।
ଏ କଜଲି କଜଲି ଆଖିରେ ତ କଜଳା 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 ପିଲା ପିଲା ଗୋ ମତେ ପ୍ରେମ କର, ପିଲା ଗୋ ମତେ ପ୍ରେମ କର। ଅଲତା ସିନ୍ଦୁର ଦିଶେ ସାରା ସାରା, ଅଲତା ସିନ୍ଦୁର ଦିଶେ ଭଲ ଭଲ ମନ, ଅଲତା ସିନ୍ଦୁର ଦିଶେ ସାରା ସାରା, ଅଲତା ସିନ୍ଦୁର ଦିଶେ ଭଲ ଭଲ ମନ। ହେଲା ତୋର ମାରୁଛେ କେତେ ଆଖି ତାର, କେତେ ମାରୁଛେ କେତେ ଆଖି ତାର। ସଜନ ସଜନ କଖାରୁ ବଡ଼ି, ସଜନ କଖାରୁ ବଡ଼ି, ସଜନ ସଜନ କଖାରୁ ବଡ଼ି, ସଜନ କଖାରୁ ବଡ଼ି। ମନେ ପଡୁଛି କି ବରଷା
ଏ
ପାଉଡର ନଷ୍ଟ କରିସାରିଲାଣି।
କଣ ହଉଛି କିରେ?
ପାଦ ସାରା କଣ
ଆଁ? ଆରେ ସେଇଟା ମୁଖରେ ମାରିବା କଥା, ମୁହଁରେ।
ଆଉ କଣ?
ପାଦରେ ମାରୁଛୁ ମୂର୍ଖ।
ଆଉ ମୁଁ ମୂର୍ଖ ନୁହେଁ, ଆଉ କଣ?
କଣ ଆଉ? ଆଉ କଣ ତୁ?
ମୁଁ ପଣ୍ଡିତ।
ତୁ କମ ପଣ୍ଡିତ ହେଇରେ, ପାଉଡର ପୁରା ନଷ୍ଟ କରିକି ପାଦରେ ମାରୁଛୁ, କହିଲା ମୁଁ ପଣ୍ଡିତ।
ଆଉ ମୋର ଜ୍ଞାନରେ ଆହୁଲା ପାଉନି, ଆପଣ ଜାଣିନାହାନ୍ତି?
ଆହୁଲା
ତୁ କାହିଁକି ମାରୁଛୁ ପାଦରେ କହିଲୁ?
ଜାଣିପାରୁନ ସାରେ?
ଜାଣିପାରିଲି ନାହିଁ। କଣ କିରେ?
ଆପଣଙ୍କର ବାଇଗଣ ଗଛ ଅଛି?
ଅଛି।
ସାର କୋଉଠେ ଦଉଛ?
ମୂଳରେ, ମୂଳରେ।
ଫଳୁଛି କୋଉଠେ?
ଡାଳରେ।
ଡାଳରେ।
ହଁ।
ଲଙ୍କା ତ?
ଅଛି।
ଭେଣ୍ଡି?
ସବୁ ଗଛ ଅଛି।
ସାର କୋଉଠେ ଦଉଛ?
ମୂଳରେ।
କଦଳୀ ଗଛରେ କୋଉଠେ ସାର ଦଉଛ?
ମୂଳରେ, ମୂଳରେ।
ନଡିଆ ଗଛରେ?
ସବୁ ତ ମୂଳରେ, କେତେ ପଚାରୁଛୁ?
ସବୁ ମୂଳରେ।
ହଁ।
ସବୁ ଯଦି ମୂଳରେ ଦଉଛ, ଫଳୁଛି କୋଉଠେ?
ଡାଳରେ।
ଉପରେ।
ଉପରେ, ଉପରେ।
ମୁଁ ସେମିତି ମୂଳରେ ଦଉଛି, ଉପରେ ଫଳୁଛି।
କମ ବୁଦ୍ଧି ତୋର? କହିଲା ମୁଁ ଦଉଛି ପାଦରେ, ମୋ ମୁହଁ ଫିରି ଦେଖାଯିବ।
ଏତେ ବୁଦ୍ଧି।
ଝାଡ଼ି ମାରି ଏମିତି ହବନି।
ଓଇ ଏ ଏ ଏ ମୂର୍ଖ,
ଏଟା ବଦଉନିରେ ପଇସା ନବୁନି 100 19 ଟଙ୍କା।
ରହ ରହ। ବଜଉନୁ କଣ କରୁଥିଲୁ ଯେ ସେଠି ମୋ ପାଖରେ?
କୋଉଠି? ମୁଁ କାଁ କରିବି?
ଆଉ କିଏ କରୁଥିଲା?
ଜଗା ଡାକିଲା, କହିଲା ମଉସା, କହିଲା ସାରଙ୍କ ପାଲା ଆଜି ହିଟ୍ ହଉଛି।
ଆରେ ଆରେ ହୁଇସିଲ
ମୁଁ କହିଲି ସାର୍ ଆଜି ରହିବେ।
କୋଉ କୋଉ ବେଳାରେ ଗୋଟେ ମୃଦଙ୍ଗ ଆଣିଛି ଯେ
ହଁ, ତାର ନ ବାଜିଲେ
ସାର୍, ହୁଇସିଲ କିଏ ମାରିଲା?
ମୁଁ ସେଇ କଥା ପଚାରୁଥିଲି।
ନାହିଁ।
ଆରେ ମୋ ପାଖରେ ଯାଇକି ହୁଇସିଲ ମାରିବାର ମାନେ କଣ? କିଏ ମାରିଲେ କି
ଯାହା ପାଖରେ ହୁଇସିଲି ଥିବ ସିଏ ମାରିବ।
ହୁଇସିଲ? କାହା ପାଖରେ ଅଛି?
ଆପଣ ଚେକ୍ କରୁନାହାନ୍ତି?
ଦେଖ ଦେଖ, ସମସ୍ତେ ଦେଖ।
ମୋ ପାଖରେ କଣ ହୁଇସିଲି ଅଛି?
ସାର୍, ଦେଖନ୍ତୁ ଆଗ ତାଙ୍କୁ ଦେଖନ୍ତୁ।
ତାଙ୍କୁ ପଚାର।
ଆରେ ତୋ ନିଜ ପାଖରେ ଥିବ।
ମୁଁ ଯଦି ମିଛ କହୁଥିବି, ମତେ ଛାଡିକି ତ 5 ଜଣ ଗୋଟେ ପୋକ।
ମୂର୍ଖ କୋଉଠିକାର, ପାଲାରେ କହିଲା ହୁଇସିଲ ଦେଖ,
ହୁଇସିଲ ସାର୍, ଆଗ ହୁଇସିଲ ଦେଖ ତାଙ୍କର।
ହୁଇସିଲି ଚେକିଂ କରୁନ
ଦେଖ।
ଆଉ ତମ ସାଙ୍ଗ ପଛ କରେ ଲାଗିଛି।
ସାରେ।
କଣ କିରେ?
ଆପଣ ହୁଇସିଲି ମାରିକି ମୋ ନାଁ ଦଉଛନ୍ତି, ଭଗବାନ!
କହିଲେ ମତେ ବେଇଜିତ କରିବୁ କିରେ? ବହୁତ ଦିନ ପରେ ଦୀନବନ୍ଧୁଙ୍କ ଛକରେ ମୁଁ ପାଲା ବୁଲୁଛି, ଦିନ 3 ବର୍ଷ 4 ବର୍ଷ ହେଇଯିବ ବୋଧ ହୁଏ।
ବସୁଧା ତୁ ମାଟି ହେଇଯା ସାରେ, ମୋ ନାଁରେ କଳା ବୋଳି ଦଉଛନ୍ତି, ହେ ଭଗବାନ!
ଗଲା ବସୁଧା ହୁଇସିଲ ମୁଁ ମାରିଛି ତାହେଲେ।
ଆପଣଙ୍କ ପାଖରେ ଯଦି ହୁଇସିଲି ଥିବ, ଆପଣ ମାରିଥିବେ।
କିରେ, ହୁଇସିଲ ମୋ ପଛ ପାଖରେ ରହିଲା ନା ମୁଖ ପାଖରେ ରହିଲେ ହବ?
ସାରେ, ବସା ଘରେ ମୋର ତ ଏଇ କଳା କଲର ସାର୍ଟଟା ଥିଲା।
ହଁ। ହଁ।
ଆଉ ମୁଁ ହୁଇସିଲ ଲାଇରେ ଲଗେଇଲା ବେଳେ ଆପଣ ବୋଧେ ମାରିକି ଆଣିଛନ୍ତି। ଆଉ ଭୁଲରେ ଡ୍ରେସଟା ପିନ୍ଧିକି ମୋର ପଳେଇ ଆସୁ।
ତୋ କହିବାର ଅର୍ଥ? ମୂର୍ଖ ହଇରେ, ମୋର ଡ୍ରେସ ନାହିଁ, ମୁଁ ତୋ ଡ୍ରେସ ପିନ୍ଧୁଛି। ଆଁ ବୋଲ।
ଏ ପିରତି ନଦୀରେ ଭାସୁଛି ମୁଁ ଧନରେ,
ପିରତି ନଦୀରେ ଭାସୁଛି ମୁଁ ଧନରେ ମୋର,
ପିରତି ନଦୀରେ ଭାସୁଛି ଧନରେ ମୋର।
ପିରତି ନଦୀରେ ଭାସୁଛି ଧନରେ ମୋର।
ଦେଖି ହେଉଛି
ବାପ ହେଲା କି? ଏ ଲିପୁନା, ଆରେ ସ୍ୱପ୍ନ ଦେଖୁଛୁ ନା କଣ?
ନମସ୍କାର ଆଜ୍ଞା।
ଏ ରହ ରହ, କେତେ ନମସ୍କାର କରୁଛୁ କିରେ? ଅତି ଭକ୍ତି ଚୋରର ଲକ୍ଷଣ।
ଦେଖେ ମୁଁ ଦେଖେ।
ରହ ମ, ତୁ ବ୍ରେକ୍ ଦେ ରେ।
ସାରେ, କିଛି ଜାଣିପାରୁନ?
କଣ ହଉଛି? କିଛି ଜାଣିପାରୁନି।
ସୁନ୍ଦରୀ ନାଚୁଛି, କିଛି ଜାଣିପାରୁନ?
ହଁ, ସେ ତ ତାର ନାଚୁଛି, ନାଚିବାକୁ ପିଲାମାନେ କହିଲେ ସେ ନାଚୁଛି।
ନାଚୁଛି, ତମର କିଛି ହଉନି?
ହଁ, ମୋର କିଛି ହଉନି, ମୁଁ ନାଚ ଦେଖୁଛି, ଉପଭୋଗ କରୁଛି।
ଭଗବାନ, ସାରେ ଛକରେ ଥାଇକି ନାରାୟଣ ଅଛନ୍ତି, ତାଙ୍କର କିଛି ହଉନି, ତମର ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ସାରେ ମିଛ କହୁନାହାନ୍ତି ତ?
କଣ ଭଗବାନ? ମୋର କିଛି ହଉନି, ମୁଁ ତ ନାଚ ଉପଭୋଗ କରୁଛି। ଆଉ
ତମେ ଜାଣ, ତମେ ଜାଣ, ମିଠେଇଖିଆ ସିଣିଖିଆ ଲୋକ, ତମେ ଜାଣ ଭଗବାନ।
କିରେ, ମୁଁ କାହିଁ ମିଛ କହିବି କିରେ? କହ କହ, କଣ ପାଇଁ ଛିଡା?
ଓ ଦାସ ଭାଇ, ତମର କିଛି ହଉନି?
ମୋର କଣ ଅଛି ହବ?
ତମେ ବଳଦଟା, ତମର କଣ ହବ? ଯିଏ ଷଣ୍ଢ ସିନା ତାର ହବ।
ଏଇ, କାହିଁ ଖରାପ କଥା କହୁଛୁ?
ନାଇଁ, ମୁଁ କଣ ଖରାପ କହୁଛି?
କଣ କଣ ହଉଛି ତୋର?
ସନ୍ତ ମାମା, ତମର କିଛି ହଉନି?
ହଁ, ଆରେ ମୋର କଣ ହବ? ସିଏ ତ ଗାଉଛି, ମୁଁ ପାଳି ଧରୁଛି, ମୋର କଣ ହବ?
ତମେ ଖାଲି ପାଳି ଧରୁଛ, ମୋର କିନ୍ତୁ ତା ଦେହ ଭିତରେ ଭିତରେ କେମିତି ଗୋଟେ ହେଇଯାଉଛି।
ଆଉ କଣ ହଉଛି ତୋର?
ତମେ ଏତିକି ଜାଣିପାରୁନ?
ବସ, କଣ କିଏ ହଉଛି ତୋର?
ସୁନ୍ଦରୀ ନାଚିଲେ ତମର କିଛି ହଉନି?
କିଛି ହଉନି, କିଛି ହଉନି।
ତମେ ଭଗବାନ, ତମେ ଏଡ଼େ ବେଢା, ତମେ ତ ଲକ୍ଷ୍ମୀ ପୂଜା ଯାଉନଥିବ, ତମେ ଖାଲି ପଇସା ଖର୍ଚ୍ଚ କରି ସେଇଥିପାଇଁ ଯାଉ।
ନା, ମୁଁ ଯାଉନି। କାହିଁକି କିରେ? କାହିଁକି, କଣ ପାଇଁ କିରେ?
ତମେ ଜାଣି ଆହୁରି ମତେ ନାଚ କିଆଁ କହୁଛ?
ଖାଲି ନାଚ ଦେଖିବାକୁ? ଆଉ କଣ ହଉଛି କହ ମ?
ମୋ ଦେହ ଖାଲି ଗୋଟା ଗୋଟା।
ଗଲା ଦେହ ଗୋଟା ଗୋଟା।
ନୀଳିଆ ଆକାଶେ ବଗପକ୍ଷୀ ଯାଉଛେ ଉଡ଼ି।
ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି,
ନୀଳିଆ ଆକାଶେ
ବଗ ପକ୍ଷୀ ଯାଉଛେ ଉଡ଼ି, ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଦେଖା ଦେଖି ହେଉ ବୟସ ଚଢିଛି ମତେ ଗଡ଼ି।
ଦେଖା ଦେଖି ଆଉ ବୟସ ବଢିଛି ମତେ ଗଡ଼ି,
ହଳଦୀ ତେଲ ଯେ କୁଆର ଛବି,
ଏ ହଳଦୀ ତେଲ ଯେ କୁଆର ଛବି,
ହଳଦୀ ତେଲ ଯେ କୁଆର ଛବି,
ଏ ହଳଦୀ ତେଲ ଯେ କୁଆର ଛବି।
ଏ କଥା କହିପାରୁ।
ଗାଡ଼ି।
ଏ ଏ ଏ, କଣ ହଉଛି ରେ? ସେ ତ ନୃତ୍ୟ କଲା, ନୃତ୍ୟଟି ତାର ସମାପନ କଲା।
ଆଜ୍ଞା, ଜାଣିପାରୁନ?
ତୋର କଣ ହଉଛି? କଣ ଜାଣିବି କିରେ ସବୁବେଳେ?
ଆଉ ମୋ ଆଗରେ ସେ ନାଚ କରିବ?
ହଁ, କାହିଁ କରିବନି?
ଆଉ ମୁଁ କଣ ନାଚ ଶିଖିନି?
ତୁ ନାଚ ଶିଖିଛୁ?
ଆରେ ଆମ ବଂଶ ଯାକ ନାଟୁଆ, ତୁ ମତେ ନାଚ ଶିଖେଇବୁ?
କଣ ନାଚ ଶିଖିଛୁ କହିଲୁ?
କଣ ନାଚ ନ ଶିଖିଛି?
କଣ କଣ ନାଚ ଶିଖିଛୁ ତୁ କହିଲୁ?
କଣ ନ ଶିଖିଛି?
ଏଇ ଯୋଉ ନାଚ ନାଚୁଥିଲୁ ତୁ, ସେଟା କି ନାଚ କିରେ?
ହଁ, ଏଟା ଖୁରା ଟେକା।
ପୁରା ଟେକା ଗୋଟେ ନାଚ ଯାଉ।
ମଲା,
ଆଉ କି ନାଚ?
ଆଉ କି ନାଚ ଜାଣିଛୁ?
ଆହୁରି ଅଛି ନା। ଏ ଧନ କେ କଟ କଟ ଯାଉଛି ଗଡ଼ି ଗୋ
ଏ ଏ ଏ, ରହ ରହ ରହ, ଟିକେ ରହିଯା, ବ୍ରେକ୍ ଦେ।
ଧନ କେ।
କଣ ହଉଛି ତୋର? ଏଇ କି ନାଚ କିରେ?
ଏଇଟା ଜାଣିନ?
କଣ ଜାଣିବି?
ଏଇଟା
ହଁ,
କୁକୁଡ଼ା ନାଚ।
ଆରେ କୁକୁଡ଼ା ଗୋଟେ ନାଚ?
ମଲା, ବାରିକରେ ଖତ ପଡିଥିବ, ବାରିପଟେ ଖତ ପଡିଥିବ, ଭୋରୁ ଭୋରୁ କୁକୁଡ଼ା ଦିଟା ଯାକ ଛାଡ଼ିଦବ, ଏଠିକି ଗଜା ଦେଖ ସେ
ଆଁ? ହଁ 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 ହଁ। ଏ ରହ ରହ, ଏ ରହରେ, ବ୍ରେକ୍ ଦେ। ଇଏ ସମ୍ଭାଳି ପାରୁନି।
ମଲା କୁକୁଡ଼ା ନୃତ୍ୟ ଭାବୁଛୁ।
ସରିଲା ନା?